ନମସ୍କାର ଦର୍ଶକ ବନ୍ଧୁ, ଅଣ୍ଟା ଭାଙ୍ଗିଦେଲାଣି ସୁବର୍ଣ୍ଣରେଖା। ଅଣ୍ଟା ସଳଖିବାକୁ ଦେଉନି ସୁବର୍ଣ୍ଣରେଖାର ବନ୍ୟା। ଝାଟି ମାଟିର ଘରକୁ ଯେତେ ଥର ମରାମତି କଲେ ବି ପୁଣି ଧୋଇ ନେଉଛି ବନ୍ୟା ପାଣି। ନା ମିଳୁଛି ଘର, ନା ହେଉଛି ପାଣି ନିଷ୍କାସନର ବ୍ୟବସ୍ଥା। ଫଳରେ ପ୍ରତିବର୍ଷ ସଜଡ଼ା ଘର ପୁଣି ଉଜୁଡ଼ି ଯାଉଛି। ଏଭଳି ଦୁର୍ଦ୍ଦଶାର ଚିତ୍ର ବାଲେଶ୍ୱର ଭୋଗରାଇ ବ୍ଲକ କୁସୁଳା ଗାଁରୁ ସାମ୍ନାକୁ ଆସୁଛି। ଗାଁର ଜୟନ୍ତୀ ଜେନାଙ୍କ ଘରର ଅବସ୍ଥା ଦେଖିଲେ ବନ୍ୟାର ଭୟାବହତା ସ୍ପଷ୍ଟ ହେଉଛି। ଝାଟି ମାଟିରେ ତିଆରି ତାଙ୍କ ଘରକୁ ସୁବର୍ଣ୍ଣରେଖା ବନ୍ୟା ପାଣି ଧୋଇ ନେଇଛି। ବନ୍ୟା ସମୟରେ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ ଜୟନ୍ତୀଙ୍କ ପରିବାର। ପ୍ରାୟ 8 ଦିନ ପରେ ଘରକୁ ଫେରିବା ପରେ ଯାହା ଦେଖିଲେ ତାହା ତାଙ୍କୁ ଭାଙ୍ଗି ଦେଇଛି। ବାଉଁଶ ତାଟି ଘରକୁ ମାଟି ଖସି ଯାଇଥିବା ବେଳେ ଘର ଭିତରେ ଜମି ରହିଛି ପଚ ପଚ କାଦୁଅ। ଘରର ଅବସ୍ଥା ଏଭଳି ହୋଇଛି ଯେ ସେଠାରେ ରହିବା ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। ନିଜ ଘରର ଏଭଳି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ଜୟନ୍ତୀ। ଘର ସଜାଡ଼ିବେ କେମିତି, କେଉଁଠି ରହିବେ, ସେ ନେଇ କିଛି ବୁଦ୍ଧି ବାଟ ମଧ୍ୟ ଦିଶୁନାହିଁ। ପ୍ରତିବର୍ଷ ବନ୍ୟା ଆସି ଘରଦ୍ୱାର ନଷ୍ଟ କରିଥିବା ବେଳେ ସ୍ଥାୟୀ ସମାଧାନ ନ ମିଳିବାକୁ ନେଇ ଚିନ୍ତାରେ ଅଛନ୍ତି କୁସୁଡ଼ା ଗାଁର ବନ୍ୟା ପ୍ରଭାବିତ ପରିବାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।